କେନ୍ ଜନ୍ମ ହେଇଛନ୍ ଆଉ ସରସ୍ୱତୀ କେତେଟା ରୂପ? ସରସ୍ୱତୀ କେନୁ ଜନ୍ମ ହେଇଛନ୍ ଆଉ ସରସ୍ୱତୀ କେତେଟା ରୂପ?
ପ୍ରଶ୍ନଟେ ପଚାରିଥିଲା ଯେ 200 ଟଙ୍କା ଦେଇଥିଲା।
ସରସ୍ୱତୀ କେଉଁଠୁ ଜନ୍ମ ହେଇଛନ୍ ଆଉ ସରସ୍ୱତୀ କେତେଟା ରୂପ?
ପ୍ରଶ୍ନ ପଚରାଉ କେନ୍ତା କୃଷ୍ଣ କି ରାଧାରେ ନାଇଁ ବାହାରବା।
ବାବରେ, ହଁ, ସରସ୍ୱତୀ ମାତାଙ୍କର ଜନ୍ମ ବିବରଣୀ। ହଁ ଆଜ୍ଞା, ଆପଣମାନଙ୍କର ଯଦି ପ୍ରଶ୍ନ ଉତ୍ତର କର୍ମ ବୋଇଲେ ସରସ୍ୱତୀ ସମସ୍ତେ ବ୍ରହ୍ମାଙ୍କର ଦୁହିତି ବାବରେ। ତ ବେଦରୁ ବାଗ୍ଦେବୀ ଜନ୍ମ। ବାଗ୍ଦେବୀଙ୍କର ଅନ୍ୟ ନାମ ହଉଛି ସରସ୍ୱତୀ। ବ୍ରହ୍ମାଙ୍କର ମନରୁ ଜାତ ହେଲେ କିଏ ବାବରେ? ମନୁ ହେଲେ ବ୍ରହ୍ମାଙ୍କର ଗଳାରୁ ଜନ୍ମ ହେଲେ ମାତା ସରସ୍ୱତୀ ଦେବୀ। ସେଇ ସରସ୍ୱତୀ ଦେବୀଙ୍କୁ ଦିନେ ବାବରେ ବ୍ରହ୍ମା ବି ତାର ମାନେ ବିବାହ ହେବା ଲାଗି ଚାହୁଁଥିଲେ ଇଏ ଝିଅ। ସେଇ ସରସ୍ୱତୀ ଦେବୀଙ୍କୁ ବାବରେ କିଏ ବିବାହ ହେଲେ ବାବରେ? ବିଷ୍ଣୁ ଭଗବାନ ବିବାହ ହେଲେ। ଅନେକ ଜାଗାରେ ମାତା ଲକ୍ଷ୍ମୀ ବାବୁରେ। ତ ଗୋଟେ କଥା, ତାଙ୍କର ନାଁ ଅନେକ ପ୍ରକାର ଅଛି। ହଁ, ଶ୍ରୀ ଶ୍ରୀ ଶ୍ରିୟା ଦେବୀ, ଶ୍ରୀ ସରଳା, ଶ୍ରୀ ସତିକା, ଭଗବତୀ, ବେଦମତୀ, ବେଦବିଦ୍ୟା, ଶ୍ରୀ ଗିନ୍ନା କରବି, ଶ୍ରୀ ଜଗନ୍ନାଥ ପାଟବଂଶୀ। ଅନେକ ପ୍ରକାର ନାଁ ଅଛି, ଅନେକ ପ୍ରକାର ରୂପ ଅଛି। ଶ୍ରୀ ଶ୍ରୀ ଶ୍ରିୟା ଦେବୀ, ଶ୍ରୀ ସରଳା, ଶ୍ରୀ ସତିକା, ଭଗବତୀ, ବେଦମତୀ, ବେଦବିଦ୍ୟା, ଗିର୍ନା କରିବୁ ବାବରେ, ଅନେକ ପ୍ରକାର ନାଁ ଅଛି। ତ ତେଣୁକରି ଅନେକ ନାଁ ଅଛି, ଅନେକ ରୂପ ଅଛି, ଅନେକ ଜାଗାରେ ବାସସ୍ଥାନ କରିକି ଅଛି। ଯେନ୍ତା ମାତା ପାର୍ବତୀ ଦେବୀ ଯେନ୍ତା ଉମା, କାତ୍ୟାୟନୀ, ଗୌରୀ, କାଳୀ, ହୋମବତୀ, ସ୍ୱରା, ଶିବା, ଭବାନୀ। କେନ୍ ଜାଗାରେ କାଳୀ ରୂପରେ ଅଛନ୍, କେନ୍ ଜାଗାରେ ବାବରେ ଦକ୍ଷିଣୀ କାଳୀ ରୂପରେ ଅଛନ୍, କେନ୍ ଜାଗାରେ ଭୈରବୀ ରୂପରେ ଅଛନ୍, ଅନେକ ଜାଗାରେ ଅନେକ ନାଁରେ ଅଛନ୍। ବୁଝିପାରୁଛ?
ହଁ।
ହେଲେ ରାଧା ମାଇଙ୍କର ପ୍ରଶ୍ନ ଉତ୍ତର କହେମା। କେନ୍ତା ବଦଲା କହେମା ଯେ କାଁ ବୋଲଛନ୍, ରାମଚନ୍ଦ୍ର ଭଗବାନ କାହିଁକି ବନବାସ କଲେ ରଜା ନାହିଁ? ସକାଳ ପାଇଥିଲେ ରଜା ହେଇଥିତେ, କାହିଁକି ବନବାସ କଲେ? କେତେ ସୁନ୍ଦର କଥାଟେ ଆଜ୍ଞା ମାନେ। ତାହେଲେ କହିଦେମା।
କହିଦିଅ।
ତମର ଗୀତ ପଦେ ଶୁଣିଥ ଗୋ ରାଧା ମାଇ।
ହଁ। ନାଇଁ, କହ ତାହେଲେ କହି ସାର।
ତମର ସେ ଚନ୍ଦ୍ରସେନା ତ କାତର ହେଇଯାଉଛନ୍ ତମର।
ହାୟ ହାୟ ହାୟ।
ଆଁ?
ତମର ମଉସା କରି ଶୁନେଇଥ।
ଏ ବାବୁ, ବାପା ନାକି।
ପୋସ୍କାର ଲାନ ଇଏ ବୁଆ।
ଆଜ୍ଞା, ରାଇଟ୍ ବୋଇଲେ 50 ଟଙ୍କା ପୁରସ୍କାର ଦେଇଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବଲାନ ଦେଖବାର ଆଉ ଥରେ ଦେଖବାର।
ହରି ବୋଲ।
ବାବୁରେ, ତାହେଲେ ଯିମା ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଇ ଗୀତଟା କାଁ କରି ଲେଖା ହେଲା ଆଜ୍ଞା? ଏଇଟା ଜନସମାଜକେ ଶିକ୍ଷା ଲାଗି ଲେଖା ହେଇଛି। ମର୍ଯ୍ୟାଦା।
ହଁ।
ଆମର ରଘୁବଂଶର ମର୍ଯ୍ୟାଦା ଏଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା ଗୋଟେ ଅଲଗା।
ଏ ତମର ବଂଶର ମର୍ଯ୍ୟାଦା।
ଆର ପୃଥିବୀରେ ଯେତେ ରଜା ଥିଲେ ତାକର ମର୍ଯ୍ୟାଦା ଅଲଗା ଆମର ସମାଜ।
ବୋଲେ କେନ୍ତା?
ଆମରଟା କେନ୍ତା ଜାଣିଛ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା ତୋରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
କେନ୍ତା?
ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ତୋରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ସେ ରାମଚନ୍ଦ୍ର ଭଗବାନ ବିଚାର କଲେ କାଣା, ଆଗୋ ମୋର ବଡ ଭାଇ ମୋର ଥାମୁ ଥାମୁ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ବଡ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ତେଣୁ ନେହେଲି ରାଜେ ମୁଇଁ ରାଜା, ତେଣୁ ନେହେଲି ରାଜେ ମୁଇଁ ରାଜା। ହରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ରାମଚନ୍ଦ୍ର ଭଗବାନ ବିଚାର କଲେ କାମ ଯେତେବେଳେ ରଜା ହେବା ଲାଗି ଚିନ୍ତା କରିଛନ୍, ହଁ, ଯେତେବେଳେ ଡିଙ୍ଗରା ପିଟା ହେଇଗଲାନ ରାଜ୍ୟରେ, ରାମଚନ୍ଦ୍ର ଭଗବାନ ଚିନ୍ତା କଲେ, ଆହା, ମୋର ବଡ ଭାଇ ଥାଉ ଥାଉ ମୁଇଁ ତାଙ୍କର ସାନ ଭାଇ ଗୁଟେ ରଜା କେନ୍ତା କରି ହେମି ବୋଇଲେ, ଆର୍ ରଜା ନାଇଁ ହେଲେ ମୋର ଧନ ବନବାସ କଲେ।
ହଁ ହଁ। ହଁ। ନା, ସମ୍ପୂର୍ଣ୍ଣ ମିଥ୍ୟା କଥା।
କାଁ ହେଲା?
ମାନେ ହଁ ନାଇଁ କରିବ, ସତ ନାଇଁ କରିବ ବାବୁ। ଏ ବଲି
ବାବୁ ଭୁଲିଗଲେ ନା?
ଠିକ ଯାଉଥିଲେ ହେଲା, ବାଟେ ବାଟେ ଯାଉଥିଲେ ହେଲା, ଏଇଖିନିକା ଟିକେ ସାଇଡ ମାରିଦେଲେ।
କାଁ ହେଲା ଯେ?
ହେଲେ ଗୋଟେ କଥା ଗୋ ବାବୁ, ତମର ସମ୍ପୂର୍ଣ୍ଣ ଆନ୍ସର ଭୁଲ ହେଇସାରିଲାନ ଗୋ ବାବୁ।
ତମର ଆନ୍ସର ଭୁଲ ହେଲା ନା? ଭୁଲ ହେଲା।
କାଣା ହେଲା ସେଟା କହ।
ଏ ବଲି ତାଙ୍କର ବଡ ଭାଇ ଥାଉଁ ଥାଉ ଆମେ କେନ୍ତା ରଜା ହେବୁ ବୋଲେ, ଆର୍ ମୁଇଁ ମୋର ବଡ ଭାଇ ଲାଗି ବନବାସ ପଳେଇ ଗଲି। ସମ୍ପୂର୍ଣ୍ଣ ମିଥ୍ୟା।
ଆଚ୍ଛା, କାଁ ହେଲା ଯେ?
ଏ ସଂସାରରେ ସମସ୍ତେ ଜାଣିଛନ୍, ଏ ପୃଥିବୀରେ ସମସ୍ତେ ଜାଣିଛନ୍ ଯେ
କାଣା ଜାଣିଛ? ହଁ।
ଦଶରଥ ରାଜାଙ୍କର ଚାର ଗୋଟି ପୁତ୍ର।
ଦଶରଥ ରାଜାଙ୍କର ଚାରୋଟି ପୁତ୍ର।
ହଁ।
ସେଟା କିଏ କିଏ ଜାଣିଛ ବନି?
କିଏ କିଏ? ରାମ,
ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଏ ଚାରି ଭାଇଙ୍କର ଭିତରୁ ସମସ୍ତଙ୍କର ବଡ କି ଜାଣିଛ?
ହଁ। କିଏ?
ରାମଚନ୍ଦ୍ର ଭଗବାନ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ହଉଛନ୍ ସମସ୍ତଙ୍କର ବଡ।
ହଁ। ହଁ।
ଇ ରାମଚନ୍ଦ୍ର ଭଗବାନଙ୍କ ତାଙ୍କନୁ ଆର୍ କିଏ ଫେର ବଡ ଥିଲା ଯେ ତାଙ୍କର ଲାଗି ବୋଲି ତମେ ବନବାସ ପଳେଇ ଗଲ?
ବୋଲେ ରାମଙ୍କର ବଡ ଭାଇ ଗୋଟେ ଥିଲା।
ବାବରେ, ସମ୍ପୂର୍ଣ୍ଣ ମିଥ୍ୟା।
ନା, ରାମଚନ୍ଦ୍ରଙ୍କୁ ନା କିଏ ବଡ ଭାଇ ଗୋଟେ ଥିଲା?
ରାମଚନ୍ଦ୍ର ତ ଚାରି ଭାଇ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହଁ, ରାମଚନ୍ଦ୍ର ସମକ ଏଇ ଚାରି ଭାଇ ଠାନୁ ବଡ ହେଲେ ଗୋଟେ କଥା ଜାଣିଛୁ, ସବୁ ଗାଁରେ ରିଙ୍କୁଆ ମାନେ ଅଛି। ହେ ରିଙ୍କୁଆରେ ଯେନ୍ ବ୍ୟାଙ୍କ ପଟେ ଥିସି, ହଁ, ହେ ବ୍ୟାଙ୍କ ପଚାରବୁ, ବାବୁରେ, ପୃଥିବୀ କେଡ଼େ ଗୋଟେ ଯଦି ବଲବୁ ନା କା, ତତେ ଉପହାସ କରବା ପେ। ହଁ, ତତେ ବିଚିତ୍ର ଲାଗିଛି କାଁ? ହଁ, ପୃଥିବୀ ଚାର ଫୁଟିଆ ରାଖ, ତାହେଲେ ଚାର ଫୁଟିଆ ରିଙ୍କୁଆରେ ଅଛେ, ହେତିର ଦେଖୁଛି, ଆସେ କିଛି ନାଇଁ ଦେଖବା। ଆରେ ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସେ ପାଏ। ବାବୁ, ତ ଭଗବାନ ରାମଚନ୍ଦ୍ରଙ୍କର ବଡ ଭାଇ ଗୋଟେ ଥିଲେ।
ତମର ହିସାବରେ ଅଛି ବଡ ଭାଇ ବୋଲୁଛ, ହେଲେ ସେ ତାର ବଡ ଭାଇ ନା କାଇଁ ନା କିଏ ସେଟା କିଏ?
ହଁ, କାନା ଆଗୋ ଦଶରଥ ବ୍ରହ୍ମୁ ଜାନ ଜନିଥିଲେ ବିଭୀଷଣ, ଜନିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମୁ ଜାନ ଜନିଥିଲେ ବିଭୀଷଣ, ଜନିଥିଲେ ବିଭୀଷଣ। ମାନେ ବଡ ଭାଇ ସେ ମୋର ହେଜା, ମାନେ ବଡ ଭାଇ କର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ଏ ବନି।
ବାପରେ, আর ଗୋଟେ ବାପା କେଡ଼େ ସୁନ୍ଦର ଭାବେ ବଢିଆ ପ୍ରଶ୍ନଟେ କରିଛନ୍। ବାପା ଆକ୍ଚୁଆଲି ବଢିଆ ପ୍ରଶ୍ନଟେ କରିଛନ୍ ଆର୍ ଶୁଣବାର ଲାଗି ଚେଷ୍ଟା କରିଛନ୍। ଇଟା ହଉଛେ ବଡ ଜିନିଷ। ଆର୍ ଯେତେ ମାନେ ମଦ ପାନ ପିଇକିରି ପ୍ରଶ୍ନ କରବେ ଯାହା ମୁଁ ଉତ୍ତର ଦେବ ତାହା ଆର୍ ନାଇଁ ଦେବ ତାହା ସମାନ। ବାପା ଯେହେତୁ ଗୋଟେ ପ୍ରଶ୍ନଟେ କାଣା କରିଛନ୍ ଯେ ରାମଚନ୍ଦ୍ରଙ୍କର କଠଉ କିଏ ଆର୍ କଠଉଟା କାହିଁକି ରାଜସିଂହାସନରେ ପୂଜା ପାଇଲା, କେଡ଼େ ବଡ ସୁନ୍ଦର କଥାରେ ବାପା। ନମସ୍କାର ବାପା। କହେମା ହେଟା ବି। ହଁ, କେତେ ସୁନ୍ଦର କଥାଟା ଆଜ୍ଞା ମାନେ, ବିଭୀଷଣ କେନ୍ତା କରି ଦଶରଥଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲା। ରାବଣ ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲା ସବୁଆଡେ, ମୋର ତ 56 ଘଣ୍ଟା ଯୁଗ ଆୟୁଷ ଅଛି ବୋଲିକିରି, ତ ଏଇ ସମୟରେ ନାରଦ ମହର୍ଷି ଯାଇକରି ତାଙ୍କୁ ଶୂନ୍ୟବାଣୀ କରିଦେଲେ, ରେ ରାବଣ, ତୁଇ କାହିଁ ଏତେ ଉତ୍ପାତ ହଉଛୁ? ତତେ କିଏ ମାରବା ଜାଣିଛୁ? ତତେ ଦଶରଥର ପୁତ୍ର ଯିଏ ହେବା ତତେ ମାରବା, ମନେ ରଖିତା। ଆଜି କୌଶଲ୍ୟା ଏବଂ ଦଶରଥ ବିବାହ ହେଇଥିଲା। ଆଜି ତାଙ୍କର ବାବରେ ଚଉଠି ରାତି ଅଛେ। ଇ ଚଉଠି ରାତିରେ କୌଶଲ୍ୟାଙ୍କର ଗର୍ଭରେ ଯଦି ଜନ୍ମ ହେଇଗଲା, ପୁରା ମଲୁ ବଏଲା। ବାବରେ, ଯେତେବେଳେ ମଲୁ ବୋଲି ଦେଲା, ଇ ସମୟରେ ରାବଣ କାଣା ଚିନ୍ତା କଲା? ମୁଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କରେ। ରାବଣ କାଁ କଲା? ବ୍ରାହ୍ମଣ ରୂପ ଗୋଟେ ଧଇଲା ଆର୍ ଅଯୋଧ୍ୟା ନଗରକେ ଯାଇଛନ୍। ଇ ସମୟରେ କୌଶଲ୍ୟା ରାଣୀ କାଁ କରିଛନ୍? ସେଦିନ ରାନ୍ଧୁଛନ୍, ବାଢୁଛନ୍, ତାଙ୍କର ଚଉଠି ରାତି ହେବା, ତାର ରନ୍ଧା ବଢା କରିକି ସବୁକୁ ବାବରେ ଅନ୍ନ ବ୍ୟଞ୍ଜନ ଦାନ ଦକ୍ଷିଣା, ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦଉଛନ୍। ଇ ସମୟରେ ବ୍ରାହ୍ମଣ ରୂପ ଧରିକି ପ୍ରବେଶ କରିଛନ୍ତି କିଏ? ରାବଣ। ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଏଇ ସମୟରେ ସମସ୍ତଙ୍କୁ ବ୍ରାହ୍ମଣ ମାନଙ୍କୁ ଦାନ ଦେଇ ସାରିଲା ପରେ ରାବଣ ପହଞ୍ଚି ଗଲେ। ଦଶରଥ ରାଜା ବୋଇଲେ, ହେ ବ୍ରାହ୍ମଣ ଗୋସାଇଁ, ତମେ କାଣା ନେବ? ନା, ମୁଇଁ ଏନ୍ତା ଦାନ ନାଇଁ ନିଏ। ତମେ ପହଲା ସତ୍ କର, ଅନ୍ୟ ବ୍ରାହ୍ମଣ ମାନେ ସତ୍ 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 କରେ ନାଇଁ ତମକୁ, ମୁଇଁ ପହଲା ସତ୍ କରଉଛେ ତମକୁ, ପହଲା ସତ୍ କର, ତାପରେ ମୁଇଁ ଦାନ ମାଗ। ଦଶରଥ ରାଜା ଶଙ୍ଖରେ ଜଳ ଭରିଦେଲେ ଉପର ହସ୍ତରେ ବାବରେ, ଦଶ ଦିଗପାଳଙ୍କୁ ସାକ୍ଷୀ କରିକିରି ବାବରେ ଶଙ୍ଖରେ ଜଳ ଭରିକିରି ସତ୍ୟ କରିଦେଲେ। ତଳ ହସ୍ତରେ ରାବଣ ରୂପୀ ବ୍ରାହ୍ମଣ ଗ୍ରହଣ କରିଦେଲେ ସତ୍ୟ। ଯେତେବେଳେ ଗ୍ରହଣ କରିଦେଲେ, ସେଇ ସମୟରେ ଦଶରଥ ରାଜାଙ୍କୁ କାଣା ମାଗିଲେ? ହଁ, ଠିକ ଅଛି ଆଜ୍ଞା, ଠିକ ଅଛି। ହଁ, ଠିକ ଅଛି ବାପା, ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇ ତାଙ୍କର ପ୍ରଶ୍ନ ଉତ୍ତରଟା କହିଦେସି, ତାପରେ ଆମେ ଯିବା। ତାପରେ ବାପାଙ୍କର ପ୍ରଶ୍ନଟେ ରହିଲା ନ।
ହଁ।
ତାପରେ କଥା କାଣା ହେଇଛେ?
କାଁ ହେଲା ଗୋ ବାବୁ?
ତ ଯେତେବେଳେ ବାବୁ ସେ ଦଶରଥ ରାଜା ଆସିଲେ ଆର୍ ଦଶରଥ ରାବଣ ରୂପୀ ବ୍ରାହ୍ମଣ ଆସିଲେ, କାଁ ବୋଇଲେ ଦଶରଥ ରାଜାଙ୍କୁ? ହେ ଦଶରଥ ରାଜା, ତମର ବ୍ରହ୍ମ ନଳୀ ମତେ ପ୍ରଦାନ କର, ତମର ପୁରୁଷତ୍ୱ ମତେ ପ୍ରଦାନ କରିଦିଅ ବୋଇଲେ। ତାପରେ ସେଇ ସମୟରେ ଦଶରଥ ରାଜା ତାଙ୍କର ବ୍ରହ୍ମ ନଳୀକି ଦେଇଦେଲେ। ହଁ, ସେଇ ବ୍ରହ୍ମ ନଳୀକି ଧରିକିରି ବାପରେ ପୁରୁଷତ୍ୱକେ ଧରିକିରି ଆସିଲେ। ରାବଣ କାଁ କରିଛନ୍ ବାବରେ? ତାଙ୍କର ଲଙ୍କା ନଗରରେ ରଖିଦେଲେ ଗୋଟେ କୁମ୍ଭଟାକୁ ଢାପିଦେଲେ। ରାବଣର ମାତା ହଉଛନ୍ତି ନିକଷା ରାଣୀ। ନିକଷା ରାଣୀ ଦେଖୁଥିଲେ, କାଣା ରଖୁଛୁ ରେ ବାବୁ? ହଁ, ନାଇଁ ଗୋ ମା, ତୁଇ ଛୁଇଁବୁ ନାଇଁ, ଏଇଟା ବିଷ ଅଛି। ବାବରେ, ପୁଣି ରାବଣ କାଁ କଲା ବାବରେ? ତ୍ରିଭୁବନ ବିଜୟୀ କଲା, ତ୍ରିଭୁବନ ବିଜୟ କଲା ବୋଇଲେ ସମସ୍ତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଚିତ୍କାର କଲେ, କେନ୍ତା ପିଲାଟି ଜନ୍ମ କଲା ନିକଷା। ନିକଷା ରାଣୀ ଏନ୍ତା ଦୁଷ୍ଟ ପିଲାଟି ଜନ୍ମ କଲା, ଦେବଗଣ ମାନଙ୍କର ସାଙ୍ଗେ ଲାଗଲା ସ୍ୱର୍ଗରେ, ମର୍ତ୍ତ୍ୟର ନର ବାନର ମାନଙ୍କର ସାଙ୍ଗେ ଲାଗଲା, ପାତାଳକେ ଗଲେ ନାଗବଣ ମାନଙ୍କର ସାଙ୍ଗେ ଲାଗଲା। ଛି ଛି ଥୁ ଥୁ ଯେତେବେଳେ କଲେ, ଧନ୍ୟ ତାର ମା, ଧନ୍ୟ ତାର ମାର ଗର୍ଭ, ଏନ୍ତା ଯେତେବେଳେ ବୋଲି ଦେଲେ, ସେଇ ସମୟରେ ନିକଷା ରାଣୀ ରାଗି କରି ମୋର ପୁଅ ଲାଗା ନାଇଁ ପଚେନ ଇତା ଲାଗି କଥା ଶୁଣା ହେଲି ନ ପାଇଲା, ଆର୍ ବିଷ ତ ରଖିଥିଲା, ଯାଉଛେ ଖାଇଦେବି। ଆର୍ ସେ ଯେନ୍ ଦଶରଥ ରାଜାଙ୍କର ବ୍ରହ୍ମକେ ବିଷ ବୋଲିକିରି ନିକଷା ରାଣୀ ଯେଲା ଖାଇଦେଲା ବାବରେ, ସେ ମାନେ ନିକଷା ରାଣୀ ଗର୍ଭବତୀ ହେଇଗଲା। ଆର୍ ସେଇ ଗର୍ଭରୁ ଜନ୍ମ ନେଲେ କିଏ? ବିଭୀଷଣ। ତେଣୁକରି ରାମଚନ୍ଦ୍ରଙ୍କର ବଡ ଭାଇ ହେବେ କି ନି ଆଜ୍ଞା ମାନେ? ତେଣୁକରି ମୋର ବଡ ଭାଇ ଥାଉ ଥାଉ ଆମେ କେନ୍ତା ଆଜିକାଲି ଯଦି ଗୋଟେ ପିଲାଟି ତାମିଲନାଡୁ ଯାଇଛେ, ବଡ ଭାଇ ଯଦି ତାମିଲନାଡୁ ଯାଇଛେ, ସାନ ଭାଇ ଆସିଲା ବେଳକେ ଯଦି ଘରେ ଅଛି ବୋଲେ ଆଲା ବେଳକେ ତାର ନାଁରେ ଜମି ବାଡି ସବୁ ଯାକର ନେଇକରି ଆବାସ ସବୁ ଯାକ ତାର ନାଁରେ ପଠା ପଠା।
ସର୍ବାନ ସବୁ।
ତେଣୁକରି ଭାଇକେ ଭାଇ ଆଜିକାଲି ନାଇଁ ମିଶବାର। ତେଣୁକରି ଏଇ ଗୀତଟା ଲେଖା ହେଇଥିଲା। ତେଣୁକରି ମୋର ଧନ, ସେ ମୋର ଭାଇ ହେବେ କି ବଡ ଭାଇ?
ହେବେ, ହେବେ।
ସେ ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲି।
ଆହା।
ଆର୍ କାଁ କଲି ମୋର ଧନ? ଆଗୋ ରାଜ୍ୟେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜ୍ୟେ ମୁଁ ନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ।
ସୀତାଙ୍କର ଛଳନାରେ ରାବଣକେ ମାରିଦେଲେ କିଏ? ରାମଚନ୍ଦ୍ର।
ହଁ।
ତ ଲଙ୍କାଟା, ଲଙ୍କା ରାଜ୍ୟ ରାଜା ଶୂନ୍ୟ ହେଇଗଲା। ରାମଚନ୍ଦ୍ର ଭଗବାନ କାଁ କରସି କାଁ କରସି ବୋଇଲେ ଆର ନିଜର ଭାଇ ବିଭୀଷଣକେ ଲଙ୍କାର ଆଗ ରଜା କଲେ। ରଜା କରି ସାରିଲା ପରେ ତାପରେ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକେ। ପହଲା ବଡ ଭାଇକେ ରଜା କଲେ ରାମଚନ୍ଦ୍ର ଭଗବାନ। ଆଗ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହଇଲି, ପଛେ ମୁଇଁ ରାଜା ହଇଲି। ଆଗ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହଇଲି, ପଛେ ମୁଇଁ ରାଜା ହଇଲି। ଏ ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାପରେ, ହେଲା ତ ଧନ?
ନାଇଁ ନାଇଁ, ହେଲା।
ତାହେଲେ କବାଟ ଟିକେ ଖୋଲ।
ତମେ ତମର ଘରକେ ଫିରି ଯାଅ ବାବୁ।
ଫେରି ଯିମି।
ହଁ ହଁ, ତମେ ତମର ଘରକେ ଫିରି ଯାଅ।
ତାପରେ ସେ ବାପାଙ୍କର ପ୍ରଶ୍ନ ଉତ୍ତରଟେ ଅଛି।